ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ସଣ୍ଡେ, ତ ଏବେ ଟାଇମ୍ ହେଲାଣି 12:30 ହେଲାଣି। ଆଉ ସକାଳୁ ତ ଆମର ଆକ୍ଚୁଆଲି ସେଦିନର ବିରିୟାନୀ ଥିଲା, ତ ସକାଳୁ ଆମେ ସେ ବିରିୟାନୀ ବହୁତ ଅଧିକା ହେଇଯାଇଥିଲା, ତ ସକାଳୁ ଆମେ ବିରିୟାନୀ ଟିକେ ଟିକେ ଖାଇ ଦେଇଛୁ। ଆଜି ହେଉଛି ଲାଷ୍ଟ ମାନେ ନନଭେଜ୍ ଖିଆ, କାରଣ ଆମର ଶ୍ରାବଣ ମାସ ହେଇଯିବ ଏଥରକ। 2 ମାସ ଶ୍ରାବଣ ମାସ ପଡ଼ୁଛି, ମାନେ 2 ମାସ ହିଁ ଖିଆ ହେବନି ନନଭେଜ୍। ହଜବେଣ୍ଡ ଖାଇବେନି, ସେ ଖାଆନ୍ତିନି, ମୁଁ ବି ସେଥିପାଇଁ ଖାଏନି। ତ ଚାଲନ୍ତୁ, ଆଜି ପୁରା ନନଭେଜ୍ ଦିନ ଜାଣ, ମାନେ ନନଭେଜ୍ ହିଁ ଖିଆ ହେବ ଆଜି ପୁରା। ତ ଆମର ମଟନ୍ ଆସିଯାଇଛି, ତ ହଜବେଣ୍ଡ ଯାଇକି ମଟନ୍ ନେଇ ଆସିଛନ୍ତି। ମଟନ୍କୁ ମୁଁ ତେଲ ଆଉ ଯେଉଁ ହଳଦୀ ଦେଇକି ରଖିନେଇଛି, ଏଠି ମ୍ୟାରିନେଟ୍ କରିକି ରଖିଦେଇଛନ୍ତି। ଏଠି ପୁଅର ବସିଛି, ତାର ମୁଁ ଡାଲମା ବସେଇ ଦେଇଛି। ପୁଅର ଏବେ ଟିକେ ଅଲଗା ଅଲଗା କରିକି ଦେଉଛି। ମୁଁ ଏକାଥରେ ବସେଇ ଦିଏ ଖିଚଡ଼ି ଟାଇପ୍ର, ବେଳେବେଳେ ତାକୁ ଏମିତି ଡାଲମା କରିଦିଏ ତାର ଅଲଗା, ଆଉ ଭାତ ଅଲଗା କରିଦିଏ, ତାକୁ ଏମିତି ଦିଏ, ବଘାରିକି ଦେଇଦିଏ, ଆଉ ସେ ଖାଉଛି ବି ଭଲସେ। ତ ଚାଲନ୍ତୁ, ମଟନ୍ ଆଜି ହଜବେଣ୍ଡଙ୍କର ପୁଣି କାମ ପଡ଼ିଲା, ସେ ଏବେ କାମରେ ଅଛନ୍ତି, ତ ମୁଁ ଆଜି ହିଁ ଏକା କରିବି, ନହେଲେ ସିଏ କରିଦିଅନ୍ତି, ପ୍ରାୟ ସିଏ ହିଁ କରିଦିଅନ୍ତି। ଚିକେନ୍ ଆସିଲେ ବି ସିଏ କରନ୍ତି, କିନ୍ତୁ ମୋତେ ଆଜି କରିବାକୁ ପଡ଼ିବ। ଦେଖନ୍ତୁ, ମଟନ୍ ଆମର ଆସିକି ଏଠି ଗୋଳା ହେଇକି ରଖା ହେଇଯାଇଛି। ହଳଦୀ ଆଉ ତେଲ, ସୋରିଷ ତେଲ ଦିଆ ହେଇକି ଗୋଳା ହେଇଯାଇଛି। ତ ମସଲାରେ ଟିକେ ବଟା ମସଲା ନେଇଯିବି, ଏଇଟା କେତେକ ବଟା ହେବ। ଆଉ କିଛି କଟା ପିଆଜ ନେଇଛି, ଆଉ ଏଠି ଗରମ ମସଲା ହେରିକା ନେଇଯାଇଛି ସବୁ।
ତ ଏଠି ମୁଁ ଯେଉଁ ମସଲା ବାଟିକି ରଖିଥିଲି, ସେଥିରେ ମୁଁ କିଛି ଆମର ଯେଉଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଧନିଆ ଗୁଣ୍ଡ ମୁଁ ଏମିତି ଟିକେ ଗୋଳେଇକି ରଖିଦିଏ। ଏମିତି ଆପଣ କରିବେ, ବଢ଼ିଆ। ମାନେ ଏଇଟା କ'ଣ କି ମସଲା ସାଙ୍ଗେ ସେଇଟା ମିଶିଯିବ ଆଉ ପୋଡ଼ିବନି ଏତେ ଅଲଗା ଆଡ଼୍ କଲେ ମସଲା ହେଲା ପରେ। ତ ଦେଖନ୍ତୁ, ଆମର ଏଠି ମୁଁ ଏବେ ପୁଅର ଡାଲମା ଯେଉଁ ବସେଇଥିଲି ସେଇଟା ହେଇଗଲାଣି, ତାର ଏବେ କାଢ଼ିଦେବି। ତାର ଆଗ ରେଡ଼ି କରି ରଖିଦେଲେ ତାର ଯେତେବେଳେ ସେ ଗାଧେଇବ ତାକୁ ମୁଁ ସାଙ୍ଗେ ସାଙ୍ଗେ ଖୋଇଦେବି, ସେଥିପାଇଁ ତାର ଆଗ କରିଦେଉଛି, କାରଣ ପ୍ରେସର୍ ବି ଦରକାର ହେବ ଆମର ମଟନ୍ ପାଇଁ। ତ ଏଠି ଦେଖନ୍ତୁ, ଆଳୁ ଭଜା ହେଇଗଲାଣି ମଟନ୍ ପାଇଁ। ମୁଁ ଆଳୁ ଟିକେ ଭାଜିକି ରଖି ନେଉଛି। ଆଉ ସେପଟେ ପୁଅର ଡାଲମା। ତ ଏଠି ଦେଖନ୍ତୁ, ମସଲା କଷିବା ପାଇଁ ମୁଁ ଏଠି କଡ଼େଇରେ ତେଲ, ସେ ଯେଉଁ ଆଳୁ ଭାଜିଥିଲି, ତାପରେ ଆଉ ଟିକେ କିଛି ସୋରିଷ ତେଲ, ସୋରିଷ ତେଲରେ ହିଁ ମଟନ୍ କରିବେ ପୁରା ଦେଖିବେ ବଢ଼ିଆ। ମଟନ୍ ଏତେ ଟେଷ୍ଟି ହେଇଥିଲା ନା, ବହୁତ ହି ଟେଷ୍ଟି ହେଇଥିଲା। ତ ଏଠି ମୁଁ କିଛି ଗରମ ମସଲା ନେଇଯାଇଛି, ଟିକେ ଶୁଖିଲା ଲଙ୍କା, ତେଜପତ୍ର ଏସବୁ ନେଇଯାଇଛି, ଟିକେ ଜିରା ଦେଇଦେଇଛି। ତାପରେ ମୁଁ ଆଡ଼୍ କରିଦେବି କଟା ପିଆଜ। ଏଥିରେ କିଛି କଟା ପିଆଜ ଆଉ ବାଟିକି ଯେଉଁ ରଖିଛି ସେଟା ଅଲଗା। ପିଆଜ ଟିକେ ନାଲି ହେଲା ପରେ ମୁଁ ଏବେ କଷି ନେଇଛି ମସଲାକୁ, ଯେଉଁ ବଟା ପିଆଜ ଦେଇଥିଲି ଆଉ ଟମାଟୋ ସବୁ ଦେଇକି ଏବେ କଷି ନେଉଛି ଭଲସେ। ମସଲା ଟିକେ କଷି ହେଇଗଲା ପରେ ସେଥିରେ ମୁଁ ମଟନ୍ ଦେଇଦେବି।
ଚାଲନ୍ତୁ, ଏମିତି ତ କାମ ଚାଲିଛି। ଆଉ ପୁଅ ତ ଦୁଷ୍ଟାମି କହିଲେ ନ ସରେ, ବହୁତ ଦୁଷ୍ଟ ହେଉଛି। ଯେହେତୁ ଇଏ ଘରୁ କାମ କରୁଛନ୍ତି, ତ ଲ୍ୟାପଟପ୍ରେ କହୁଛି ମୁଁ ଖାଲି ଲ୍ୟାପଟପ୍ରେ ଲାଗିବି। ତ ଏମିତି ଚାଲିଛି ସବୁ। ଏପଟେ ମୋର ମସଲା କଷା ଚାଲିଛି, ଏପଟେ ପୁଅର ବି ମୁଁ କରିକି ରଖିନେଇଛି। ମସଲାଟା କଷି ହେଇଗଲେ ମୁଁ ଏଥିରେ ମଟନକୁ କଷି ନେବି ଭଲସେ ଏଇ କଡ଼େଇରେ, ତାପରେ ମୁଁ ପ୍ରେସର୍ ଦେଇଦେବି। ତ ଦେଖନ୍ତୁ, ମଟନ୍ ଟିକେ କଷା ଚାଲିଛି। ଆକ୍ଚୁଆଲି ଏଇ କଡ଼େଇଟା ନା ବହୁତ ପୁରୁଣା, ତ ଏଥିରେ ନନଭେଜ୍ ଛଣାଛଣି କରିବା ପାଇଁ ସବୁ ଭଲ ହୁଏ ବୋଲି ମୁଁ ଏଇଟା ୟୁଜ୍ କରୁଛି। ତ ସେଥିପାଇଁ ଏଥିରେ ଫାଷ୍ଟ ମଟନ୍, ଏଠି ମସଲା କଷି ମଟନ୍ଟା ବି ଅଳ୍ପ କଷିଦେବି, ତାପରେ ପ୍ରେସର୍ ଦେଇଦେବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବନେଇନି, ପୁଅ ଆଜି ବହୁତ ହଇରାଣ କରୁଛି। ତ ଆକ୍ଚୁଆଲି ଆଜି ନା ଲାଷ୍ଟ ନନଭେଜ୍ ଖିଆ, ତ ହଜବେଣ୍ଡ କହୁଛନ୍ତି ସବୁ ଖାଇଦେବେ, ମାନେ ମାଛ ବି ଆସିବ, ମାଛର ମାଛ ଭଜା ହେବ, ମଟନ୍ ଏବେ କଷା, ମାନେ ମଟନ୍ ପକେଇନି, ମସଲା କଷା ଚାଲିଛି। ପୁଅ ଆଜି ବହୁତ ହଇରାଣ କରୁଛି, ଖାଲି ଦୁଷ୍ଟ ହେଉଛି। ଯେହେତୁ ଆଙ୍କର ଘରୁ କାମ ଚାଲୁଛି ନା, ଆଙ୍କୁ ଲ୍ୟାପଟପ୍ରେ କାମ ହିଁ କରେଇ ଦେଉନି। କହୁଛି ସିଏ ସେଇ ଘରେ ରହିବ, ସେଇଠି ଲ୍ୟାପଟପ୍କୁ ଧରିବ, ସେଠି କାମ କରିବ।
ତ ଦେଖନ୍ତୁ, ମସଲା ଏବେ କଷି ହେଇଗଲାଣି ଭଲସେ। ତ ଏବେ ମଟନ୍ ଦେଇଦେବା। ମଟନ୍କୁ ଦେଇକି କିଛି ସମୟ କଷି ନେବା। ବଢ଼ିଆ ମଟନ୍ ବି ଏଠି ବଢ଼ିଆ ମିଳେ। ମାନେ ଏଠି ଗୋଟେ ଜାଗାରେ ନା ବହୁତ ହି ଭିଡ଼ ମାନେ ହୁଏ, ସେ ଜାଗାରେ ବହୁତ ହି ମଟନ୍ ବଢ଼ିଆ ମିଳେ। ତ ପୁରା ଲାଇନ୍ ଲାଗିଥିଲା, ହଜବେଣ୍ଡ ଯାଇଥିଲେ, ପୁରା ଘଣ୍ଟାଟେ ପାଇଁ ପୁରା ଲାଇନ୍ ଲାଗୁଛି ସେଠି। ତ ମଟନ୍ ବି ବଢ଼ିଆ ଥିଲା।
ତ ମଟନ୍ଟାକୁ ମୁଁ ଏମିତି ଟିକେ ଏବେ ଦେଇକି ମାନେ ଘୋଡ଼େଇ ଘୋଡ଼େଇ କଷି ନେଉଛି ଭଲସେ। ଆଉ ମଟନ୍ଟା ଏତେ ଭଲ ଥିଲା ଆଉ ସଫ୍ଟ ଥିଲା ଯେ କଡ଼େଇରେ ବି ଅଧା ଅଧା ଅଧେ ସିଝିଗଲା ପୁରା। ତ ଚାଲନ୍ତୁ, ମଟନ୍ଟାକୁ ଆଉ ଟିକେ ଘୋଡ଼େଇ ଘୋଡ଼େଇ ଏମିତି କଷି ନେବା। ତ ଆକ୍ଚୁଆଲି ମୋ ହେୟାରର ତ ଅବସ୍ଥା ନାହିଁ, ମାନେ ବହୁତ ହି ପତଳା ହେଇଗଲାଣି। ଆଉ ମୁଁ କେୟାର ହିଁ ଠିକ୍ସେ ନେଉନି ସେଥିପାଇଁ। ଆଉ କେତେବେଳେ କେମିତି ବହୁତ ହି କମ୍ ମୁଁ ହେୟାର ଡ୍ରାୟର୍ ୟୁଜ୍ କରେ, ଯେତେବେଳେ ଜଲ୍ଦିରେ ଥାଏ। ଆକ୍ଚୁଆଲି ଥଣ୍ଡା ବି ହେଇଯାଉଛି, ଛୋଟ ଛୁଆ ନା, ତାକୁ ନେଇକି ମୋତେ ଥଣ୍ଡା ହେଲେ ତାକୁ ବି ଥଣ୍ଡା ହେବ, ସେଥିପାଇଁ କି ମୁଁ ଡ୍ରାୟର୍ ମାରିଦେଉଛି। ତ ଗରମ ପାଇଁ ସବୁଠୁ ବେଷ୍ଟ ହେୟାର ଷ୍ଟାଇଲ୍ ହେଉଛି ଏଇଟା। ମୋତେ ତ ସବୁଠୁ ଭଲ ଲାଗେ, କାରଣ ମୁଁ ପ୍ରାୟ ଏମିତି କରିଦିଏ, କାରଣ ତଳେ ଚୁଟି ଗୁଡ଼ାକ ପଡ଼ିଲେ କି ଏତେ ଗରମ ଲାଗେ, ବହୁତ ଚିଡ଼ଚିଡ଼ ଲାଗେ। ତ ମଟନ୍ଟା ଏବେ ଆମର ଅଲମୋଷ୍ଟ କଷି ହେଇ ଆସିଲାଣି। ଖାଲି ଟିକେ ଆଳୁ ପକାଇକି ଆଉ ଟିକେ କଷିଦେବି। ବଢ଼ିଆ ସେ କଷି ହେଇଯାଇଛି, ଏବେ ମସଲା ବି କଷି ହେଇଗଲାଣି। ତ ଚାଲନ୍ତୁ, ଏବେ ଆଳୁ ଟିକେ ଆଡ଼୍ କରିକି ଭଲସେ କଷି ନେବା। ତ ଏଠି ଆମର ଏବେ ମୁଁ ପ୍ରେସରରେ ଦେଇଦେଇଛି ମଟନ୍କୁ। ଏବେ ଚାଲନ୍ତୁ, ସେ ପ୍ରେସର ଦେଇକି ଭଲସେ ସିଝେଇ ନେବା ମଟନ୍ଟା ବଢ଼ିଆ ତେଲ। ତ ଦେଖନ୍ତୁ, ମଟନ୍ ଏବେ ଆମର ହେଇକି ରେଡ଼ି ହେଇଯାଇଛି। ବହୁତ ହି ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା। ଲୁକ୍ ୱାଇଜ୍ ବି ଦେଖନ୍ତୁ କେତେ ବଢ଼ିଆ ହେଇଛି। ଜଷ୍ଟ ଟିକେ ତେଲ ବେଶୀ ହେଇଗଲା, କାରଣ ଆମର ଅଏଲ୍ ମ୍ୟାରିନେଟ୍ରେ ପଡ଼ିଥିଲା, ମୁଁ ବି ମସଲାରେ କଷି ଦେଇଥିଲି, କିନ୍ତୁ ବଢ଼ିଆ ହେଇଥିଲା ଟେଷ୍ଟ। ତ ଆକ୍ଚୁଆଲି ହଜବେଣ୍ଡ କହୁଥିଲେ ମାଛ ଆଣିବାକୁ, ବଟ୍ ମାଛ କ୍ୟାନସେଲ୍ ହେଇଗଲା, ଆମର ଚିଙ୍ଗୁଡ଼ି ପଳେଇ ଆସିଲା। ଚିଙ୍ଗୁଡ଼ି ଆମେ ଏମିତି ହିଁ ଖାଇ ଦେଇଥିଲୁ। ଯେହେତୁ ଆଜି ଲାଷ୍ଟ ନନଭେଜ୍ ଖିଆ, ତ ସବୁ ଖାଇବୁ ବୋଲି ଚିଙ୍ଗୁଡ଼ି ବି ଖାଇଦେଲୁ, ଏମିତି ଖାଲିରେ ହିଁ ଖାଇଦେଲୁ। ତ ଚାଲନ୍ତୁ, ଏବେ ଆମର ଲଞ୍ଚ ଥାଳି ରେଡ଼ି, ମାନେ ଆମର ସାଲାଡ଼ ହେଇଗଲା, ଭାତ ଆଉ ମଟନ୍। ଓହୋ, କି ଶାନ୍ତି ସେଦିନ ଖାଇବା ନା! ଏତେ ବଢ଼ିଆ ଟେଷ୍ଟି ହେଇଥିଲା ମଟନ୍ଟା ନା, ବଢ଼ିଆ କି ଆମେ ଖାଇଲୁ। ଆଉ ଯେହେତୁ ଆଜି ଲାଷ୍ଟ ନନଭେଜ୍ ଖିଆ, ତ ଭଲ କି ଜମେଇକି ଖାଇଦେଲୁ ମଟନ୍। ଆଉ ଚାଲନ୍ତୁ ଏନ୍ଜୟ କରିବା। ତ ଖାଇଦେଇକି ଆକ୍ଚୁଆଲି ଶୋଇପଡ଼ିଥିଲୁ। ଶୋଇକି ଉଠିଲା ପରେ ଆମେ ଟିକେ ଯାଇଥିଲୁ ମାର୍କେଟ, ମାନେ ମ୍ୟାକ୍ସରେ କହୁଥିଲି ନା 50% ଅଫର୍ ଥିଲା, ତ ସେଥିପାଇଁକି ଯାଇଥିଲୁ ଟିକେ ଦେଖାଦେଖି କରିବାକୁ। ବଟ୍ କିଣି ହିଁ ହେଲାନି ବେଶୀ କିଛି, କାରଣ ଏତେ ଭିଡ଼ ଥିଲା ସେଠି ନା, ଏତେ ଭିଡ଼, ଚାଲିବାକୁ ବି ବାଟ ନଥିଲା। ତ ମୁଁ ମୋର ଖାଲି ଷ୍ଟଲ୍ ଗୋଟେ ଆଣିଲି ଆଉ ଡ୍ରେସ୍ ଆଣିଥାନ୍ତି, ବଟ୍ ବାଛି ହିଁ ହେବାକୁ ଟାଇମ୍ ହେଉନି। ପୁଅ ଆଡ଼େ ଜୋରରେ କାନ୍ଦୁଛି। ତ ସେଠି ଆମେ କିଛି ଖାଇନଥିଲୁ, ରୋଲ୍ ପ୍ୟାକ୍ କରି ନେଇ ଆସିଥିଲୁ ପାର୍ସଲ୍। ତ ରୋଲ୍ ଏଠି ଆମେ ଯେହେତୁ ମଟନ୍ ଖିଆ ହେଇଥିଲା, ବେଶୀ ଖାଇବାକୁ ଇଚ୍ଛା ନଥିଲା ସନ୍ଧ୍ୟାବେଳେ, ତ ସେଥିପାଇଁ ଆମେ ରୋଲ୍ ନେଇ ଆସିଥିଲୁ, ହାଫ୍ ହାଫ୍ କରି ଖାଇ ଦେଇଥିଲୁ। ବଡ଼ ଟେଷ୍ଟି ହେଇଥିଲା। ତ ପୁଅ ବି ରୋଲ୍ ଖାଉଥିଲା ଆଜି ଟିକେ ମାଗିକି। ଆମେ ଖାଇଲା ବେଳେ ସେ ସବୁବେଳେ ମାଗେ, ବଟ୍ ଆମେ ଦେଉନଥିଲୁ ଯେ ଚୁଟି ପଡ଼ିନଥିଲା। ତ ଏବେ ଖାଉଛି ଟିକେ ଟିକେ।
ତ ଏବେ ମାର୍କେଟରୁ ପଳେଇ ଆସିଲୁ। ମାର୍କେଟରୁ ଆସିଲା ପରେ ପୁଅର ମୁଁ କଲି ରୁଟି। ତାର ରୁଟି ଆଜି ବନେଇ ନଥିଲି, ପଳେଇଥିଲି। ତ ତାର ରୁଟି କରିକି ତାର କ୍ଷୀରରେ ଭିଜେଇ ଦେଇଛି। ତ ଏବେ ତ 10ଟା ବାଜିଲାଣି, ଆଉ ଟିକେ ପରେ ତାକୁ ଖୋଇଦେବି। ତ ଆସିଲା ପରେ ଆମେ ଟିକେ ରୋଲ୍ ଖାଇ ଦେଇଥିଲୁ, ଆଉ ମଟନ୍ ଦିନରେ ଖିଆ ହେଇଥିଲା, ଆଉ ଏବେ ରୋଲ୍ ଟିକେ ଖିଆ ହେଇଗଲା। ଆଉ ରାତିରେ ଭାବୁଥିଲି ମାଛ ଆଣିବେ ବୋଲି, ମାଛ କରିବା ପାଇଁ, ବଟ୍ ଦିନରେ ମଟନ୍ ଖାଇକି ମାଛ ଖାଇବାକୁ ଆଉ ଇଚ୍ଛା ହେଉନି, କାହିଁକିନା ଆଜି ଲାଷ୍ଟ ନନଭେଜ୍ ଖିଆ ବୋଲି ହଜବେଣ୍ଡ କହୁଥିଲେ ସବୁ ଖାଇବା, ବଟ୍ ହେବନି, ମାନେ ଖାଇ ହିଁ ହେଉନି। ଏତେ ଏତେ ଗୁଡ଼ା ନନଭେଜ୍ ଏକାଥରେ ଖାଇ ହେଉନି। ତ ସେଥିପାଇଁ ଏବେ ସେ କହିଲେ କି ଏବେ ଟାଇମ୍ ବି ଆମେ ଟିକେ ମାର୍କେଟ ଯିବୁ। ତ ଆକ୍ଚୁଆଲି ମାର୍କେଟ ଯେଉଁ ପଳେଇଲୁ, ଟାଇମ୍ ହିଁ ହେଲାନି ଆଉ କିଛି। ଆସିକି 10ଟା ବାଜିଲାଣି, ଏବେ ଆଉ କ'ଣ କରିବି? ସେଥିପାଇଁ କି ସେ ଚିଲି ଚିକେନ୍ ଟିକେ ନେଇ ଆସିବେ। ରୋଲ୍ ବି ଏବେ ଖିଆ ହେଇଯାଇଛି, ଏତେ ହେଭି ଜିନିଷ ଆଉ ଇଚ୍ଛା ନାହିଁ କିଛି ଖାଇବାକୁ। ମଟନ୍ ବି ଅଛି ଦିନର, ତ ହେଇଯିବ। ତ ଚାଲନ୍ତୁ, ଆଉ ତ କିଛି ରୋଷେଇ ନାହିଁ। ଦିନର ଭାତ ବି ଥୁଆ ହେଇଛି, ଭାତ ଅଛି, ଭାତ ଖିଆ ହେବ। ଭାତ, ମଟନ୍ ଆଉ ଚିଲି ଚିକେନ୍ ସେ ଆଣିବେ।
ତ ଚାଲନ୍ତୁ, ଆମର ଏବେ ଡିନର୍ ବି ହେଇଗଲା। ଆମର ଡିନରରେ ଏଠି ମଟନ୍, ଦିନର ମଟନ୍ ଅଛି, ଏଠି ଭାତ ଦିନର, ଆଉ ଚିଲି ଚିକେନ୍। ଏଠିକା ଚିଲି ଚିକେନ୍ ଟିକେ ଏମିତି ଗ୍ରେଭି ବାଲା ହିଁ ଥାଏ। ଚାଲନ୍ତୁ ଏନ୍ଜୟ କରିବା।
ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟିକୁ ପ୍ଲିଜ୍ ୱାଚ୍ କରିବେ। ଯଦି ଭଲ ଲାଗୁଛି, କମେଣ୍ଟ ଦେବେ। ତ ରଖୁଛି ଆଜିର ଭିଡ଼ିଓଟିକୁ ଏଇଠି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।